ହ୍ୟାଲୋ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଆପଣମାନଙ୍କୁ ତ ରାକ୍ଷୀ ତ ବାନ୍ଧି ସାରିଲିଣି, ମୁଁ ବି ବାନ୍ଧି ସାରିଲିଣି, ମୋ ଠାକୁରଙ୍କୁ ବାନ୍ଧି ସାରିଲିଣି। ମୋ ଠାକୁର ପୂଜା କରିସାରି ମୁଁ ବାହାରି ଯାଇଥିଲି ମୋ ଦେଇଙ୍କ ଘରକୁ। ମୋ ଦେଇ ଘରକୁ, ଆମ ଘରଠୁ ମୋ ଦେଇ ଘର 30 କିଲୋମିଟର। ସେଥିପାଇଁ ମୁଁ ବଡ଼ି ସକାଳୁ ବାହାରି ଯାଇଥିଲି। ଆଉ ମୁଁ ଯାଇତେ ଯାଇତେ ପହଞ୍ଚତେ ପହଞ୍ଚତେ ମୋ ଦେଇ ମୋତେ କାମରେ ଲଗେଇ ଦେଇଥିଲା। ଆମ ସେଟା ହେଉଛି ପୁଣି ପୁରୀ ବେଲ, ପୁରୀ ବେଲ ପୁଣି ପୁରୀ କରତେ ତା।
ଏଇଟା ଦେଖିକି ଇଏ କରିବ।
ରାକ୍ଷୀର ପାଉଣା ପାଇନି।
ନେଇଯା, ଗୁଡୁଲୁକୁ 100 ଟଙ୍କା ଦେଇଦବୁ, ଗେଲାକୁ 100 ଟଙ୍କା ଦେଇଦବୁ।
ରାକ୍ଷୀର ପାଉଣା ପାଇନି।
ନେଇଯା, ଗୁଡୁଲୁକୁ 100 ଟଙ୍କା ଦେଇଦବୁ, ଗେଲାକୁ 100 ଟଙ୍କା ଦେଇଦବୁ।
ହେଇଲୋ, ଦୀପ ଲିଭଲା।
ଆଥର ମୋବାଇଲ ଦେଇଥିଲା ପଇସା, ମୋ ପଇସା ଦେଇଥିଲା, ମୋ ପଇସା।
କିଏ ହୁଅନ୍ତା?
ଏ ବର୍ଷ କିସ ଦବୁ?
ଏ ବର୍ଷ ତା ବାପା କହୁଛି, ବାପା ତ ବାପା ଆମେ ହିସାବ କରୁଥିଲେ, ଆଉ ଏତେ ଟଙ୍କା ହିସାବ ହଉଛି, ଆଉ ସନ୍ଧ୍ୟାବେଳେ ମିଳେ।
ଜୁଆର ହୁଏ।
ଆମ ପରମ୍ପରା ନାହିଁ ଜୁଆର।
ଡେରି ମିଲ୍କ ମୋ ଫେଭରେଟ୍ ଚକୋଲେଟ୍। ଜାଣିପାରିଲା ମନେ।